କାମ ସାରି ଘରକୁ ଫେରୁଥିବା ବେଳେ ଚଢ଼ିଗଲା ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ଗ୍ୟାରେଜରୁ କାମ ସାରି ଫେରୁଥିବା ବେଳେ ହାଇୱା ମାଲିକଙ୍କ ଉପରେ ଗାଡ଼ି ଚଢ଼ିଯିବାରୁ ଘଟଣାସ୍ଥଳରେ ହାଇୱା ମାଲିକଙ୍କର ମୃତ୍ୟୁ ହୋଇଥିବା ସୂଚନା। ତେବେ କାମ ସାରି ଫେରୁଥିବା ବେଳେ ଜଗତପୁର ଖଇରା ପୋଲ ନିକଟରେ ଏହି ଦୁର୍ଘଟଣା ଘଟିବା ପରେ ହାଇୱା ମାଲିକଙ୍କ ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ନିଶ୍ଚିତ କୋଇଲି ଅଞ୍ଚଳର ରାକେଶ ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ଜଗତପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଯାହା ଆସୁଛି ବଡ଼ ଖବର, କାମ ସାରି ଫେରୁଥିବା ବେଳେ ଚଢ଼ିଯାଇଛି ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ଗ୍ୟାରେଜରୁ କାମ ସାରି ଫେରୁଥିବା ବେଳେ ହାଇୱା ମାଲିକଙ୍କ ଉପରେ ଗାଡ଼ି ଚଢ଼ିଯିବାରୁ ଘଟଣାସ୍ଥଳରେ ହାଇୱା ମାଲିକଙ୍କର ମୃତ୍ୟୁ ହୋଇଥିବା ସୂଚନା। ତେବେ କାମ ସାରି ଫେରୁଥିବା ବେଳେ ଜଗତପୁର ଖଇରା ପୋଲ ନିକଟରେ ଏହି ଦୁର୍ଘଟଣା ହୋଇଥିବା ପରେ ହାଇୱା ମାଲିକଙ୍କ ମୃତ୍ୟୁ ଘଟିଥିଲା। ତେବେ ମୃତକ ଜଣକ ହୋଇଛନ୍ତି ନିଶ୍ଚିନ୍ତ କୋଇଲି ଅଞ୍ଚଳର ରାକେଶ ସ୍ୱାଇଁ। ତେବେ ଜଗତପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କାମ ସାରି ଘରକୁ ଫେରୁଥିବା ବେଳେ ଚଢ଼ିଗଲା ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ଗ୍ୟାରେଜରୁ କାମ ସାରି ଫେରୁଥିବା ବେଳେ ହାଇୱା ମାଲିକଙ୍କ ଉପରେ ଗାଡ଼ି ଚଢ଼ିଯିବାରୁ ଘଟଣାସ୍ଥଳରେ ହାଇୱା ମାଲିକଙ୍କର ମୃତ୍ୟୁ ହୋଇଥିବା ସୂଚନା। ତେବେ କାମ ସାରି ଫେରୁଥିବା ବେଳେ ଜଗତପୁର ଖଇରା ପୋଲ ନିକଟରେ ଏହି ଦୁର୍ଘଟଣା ଘଟିବା ପରେ ହାଇୱା ମାଲିକଙ୍କ ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ନିଶ୍ଚିତ କୋଇଲି ଅଞ୍ଚଳର ରାକେଶ ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ଜଗତପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଯାହା ଆସୁଛି ବଡ଼ ଖବର, କାମ ସାରି ଫେରୁଥିବା ବେଳେ ଚଢ଼ିଯାଇଛି ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ଗ୍ୟାରେଜରୁ କାମ ସାରି ଫେରୁଥିବା ବେଳେ ହାଇୱା ମାଲିକଙ୍କ ଉପରେ ଗାଡ଼ି ଚଢ଼ିଯିବାରୁ ଘଟଣାସ୍ଥଳରେ ହାଇୱା ମାଲିକଙ୍କର ମୃତ୍ୟୁ ହୋଇଥିବା ସୂଚନା। ତେବେ କାମ ସାରି ଫେରୁଥିବା ବେଳେ ଜଗତପୁର ଖଇରା ପୋଲ ନିକଟରେ ଏହି ଦୁର୍ଘଟଣା ହୋଇଥିବା ପରେ ହାଇୱା ମାଲିକଙ୍କ ମୃତ୍ୟୁ ଘଟିଥିଲା। ତେବେ ମୃତକ ଜଣକ ହୋଇଛନ୍ତି ନିଶ୍ଚିନ୍ତ କୋଇଲି ଅଞ୍ଚଳର ରାକେଶ ସ୍ୱାଇଁ। ତେବେ ଜଗତପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।